ଶିକ୍ଷକ କଣ କହୁଛନ୍ତି ତାଙ୍କ ଷ୍ଟୁଡେଣ୍ଟକୁ, ଭିଡିଓଟା ଟିକେ ଦେଖନ୍ତୁ, ତାପରେ ମୁଁ କହିବି।
ତୋର ଯୋଉ ସାଇଜ, ବ୍ଲାଉଜ ଫାଟିଗଲେ ତ ଫୁଟିକି ବାହାରିବ। ଏବେ ତୋ ଛାତିଟାକୁ ବି ଦେଖୁଥିଲି।
ଆଜ୍ଞା, ଭିଡିଓଟା ଶୁଣିଲେ? ସାର୍ ଆମର କହୁଛନ୍ତି ଆମେ ଟିକେ କମ୍ଫର୍ଟେବଲରେ କଥା ହେବା। ମୋ ବାଳରେ କଥା ହଉନ। ସିଏ ଗୋଟେ ଷ୍ଟୁଡେଣ୍ଟ ଆଜ୍ଞା। ମାନେ ଏଇରକମ କିଏ ଶିକ୍ଷକ ଚାକିରି ଦେଇଛି, ମୁଁ ସେଇ କଥା ଚିନ୍ତା କରୁଛି। ଗୋଟେ ଝିଅ ବୟସର ହବ, ସେ କୋଉ ହିସାବରେ ତା ସହିତ କଥା ହଉଛି, ଆପଣମାନେ ଟିକେ ଦେଖନ୍ତୁ। ମାନେ ତମେ କଣ ପାଠ ପଢିଲ ବୋଲି ଯାହା କହିବ ସେୟା କରିବେ ନା କଣ ଷ୍ଟୁଡେଣ୍ଟ ମାନେ ନା କଣ? ହଁ, ଝିଅମାନଙ୍କ ବାପା ମା ଏଠି କେତେ କଷ୍ଟରେ ପଇସା ଦେଇକି ପଢଉଛନ୍ତି କଲେଜରେ, ମୋ ଛୁଆଟି କେମିତି ମଣିଷ ହବ। କିନ୍ତୁ ସାର୍ ଆମର ଏଠି ଝିଅଙ୍କୁ କହିଲେଣି ଏଇ କଥା। ଆଉ ଶଳା, ଏ କଳି ଯୁଗ ବୋଧେ ଶେଷ ହବାକୁ ଆଇଲାଣି। ଆଉ ମାଷ୍ଟର ମାନେ ସେ ମାନେ ଷ୍ଟୁଡେଣ୍ଟକୁ ଏଇ କଥା କହୁଛନ୍ତି, କଣ ଆଉ ପାଠ ହବ କଲେଜରେ? ବାପା ମା କୋଉ ଭରସାରେ ସ୍କୁଲକୁ ପଠେଇବେ କି କଲେଜକୁ ପଠେଇବେ ଝିଅମାନଙ୍କୁ ପଢିବା ପାଇଁ?